କଂଗ୍ରେସର ଲୋକପ୍ରିୟ ବିଧାୟକ ସୁରେଶ ରାଉତରାୟଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା। ଅବଶ୍ୟ ସବୁବେଳେ ସେ ଚର୍ଚ୍ଚାରେ ରହିଥାନ୍ତି ନିଜର ଖୁଲ୍ଲମ ଖୁଲ୍ଲା ଆୱାଜ ପାଇଁ, ନିଜର ମାନେ ଖୋଲାପଣ ପାଇଁ, ନିଜର ସ୍ପଷ୍ଟବାଦିତା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ବି ସେ ଚର୍ଚ୍ଚାରେ, କାହିଁକି ନା ଆସନ୍ନ ନିର୍ବାଚନ ଯେଉଁ ଅଛି, ଆଗାମୀ ନିର୍ବାଚନ ସେ ଲଢ଼ିବେ ନାହିଁ, ଏକଥା ଆଗରୁ କହିଥିଲେ, ଏବେ ପୁରା ସ୍ପଷ୍ଟ କରିଛନ୍ତି। ଏବଂ ତାଙ୍କ ସାନ ପୁଅ ଲଢ଼ିବା ନେଇକରି ମଧ୍ୟ ଆଗରୁ ସେ ସ୍ପଷ୍ଟ କରିଥିଲେ, ଏବେ ମଧ୍ୟ ସେ କଥା କହୁଛନ୍ତି। ବଡ଼ ପୁଅ ମଧ୍ୟ କୋଉଠି ନା କୋଉଠି ଆଗ୍ରହୀ ଅଛି, ଏ କଥା ଏବେ ଚର୍ଚ୍ଚା ହେଉଛି। ଏବଂ ଚର୍ଚ୍ଚା ଆହୁରି ଆଗକୁ ବଢ଼ିଛି ଯେତେବେଳେ ନବୀନ ନିବାସରେ ସୁରେଶ ରାଉତରାୟ ଏବଂ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ସିଧାସଳଖ ନବୀନ ବାବୁଙ୍କୁ ଭେଟିଛନ୍ତି ପାଣ୍ଡିଆନଙ୍କର ଉପସ୍ଥିତିରେ। ତେଣୁ ଏ ଚର୍ଚ୍ଚା ବର୍ତ୍ତମାନ ବହୁଗୁଣିତ ହେଇଛି। ଆଉ ଲଢିବେନି ସୁର ଭାଇ। ଲୋକପ୍ରିୟ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଆଉ ନିର୍ବାଚନ ନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ମଧ୍ୟ ଏ ନେଇ ସୁର କହିଥିବା ବେଳେ ଏବେ ବିଧିବଦ୍ଧ ଘୋଷଣା କରିଛନ୍ତି। କିନ୍ତୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କଲେ ମଧ୍ୟ ରାଜନୀତିରେ ରହିବେ ବୋଲି ସୁର କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଆଗକୁ ସୁରଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି ସୁର ସ୍ପଷ୍ଟ କରିଛନ୍ତି। ସେ 50 ବର୍ଷରୁ ଅଧିକ ସମୟ ଧରି କଂଗ୍ରେସରେ ରହିଥିବାରୁ ତାଙ୍କ ପୁଅ ମଧ୍ୟ କଂଗ୍ରେସ ଟିକେଟରୁ ଲଢ଼ିବ ବୋଲି ସୁର ସୂଚନା ଦେଇଛନ୍ତି।
ଜଟଣୀ ଖାଲି ହବ, ସୁର ରାଉତରାୟ ଓହରି ଯିବେ, ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ 2024ରେ ନମିନେସନ କରିବେ।
ସୁର ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ପୁଣି ଏକ ଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ପର୍ବତ ଆରୋହଣ କରି ଯେଉଁ ରେକର୍ଡ କରିଛନ୍ତି, ସେହି ସଫଳତା ବିଷୟରେ ଜଣାଇବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଭଲ ଆଲୋଚନା ମଧ୍ୟ ହୋଇଥିଲା ବୋଲି କହିଛନ୍ତି ସୁର। ମୁଖ୍ୟମନ୍ତ୍ରୀ ଓ 5T ସଚିବ ପୁଅର ସଫଳତା ବିଷୟରେ ଜାଣି ଖୁସି ଓ ଆଶ୍ଚର୍ଯ୍ୟ ହେଲେ ବୋଲି କହିଛନ୍ତି ସୁର।
ମୁଖ୍ୟମନ୍ତ୍ରୀ ଏ ଖବର ପାଇ ତାଙ୍କୁ ଡକେଇଥିଲେ ସୌଜନ୍ୟ ସାକ୍ଷାତ କରିବା ପାଇଁ। ମୁଁ ମଧ୍ୟ ଯାଇଥିଲି, ପାଣ୍ଡିଆନ ଥିଲେ, ତାଙ୍କୁ ପଚାରି ବୁଝିଲେ। ସବୁ ଷ୍ଟୋରି ଯେତେବେଳେ ଶୁଣିଲେ ସେ ନିଜେ ଓଭର ପ୍ଲିଜ୍ ହେଇଗଲେ। ମାଉଣ୍ଟରେ ଚଢ଼ିଥିଲେ, ଏ ଯେଉଁ ମାଉଣ୍ଟଟା କହିଲୁ କେଉଁଠି, ଆଣ୍ଟାର୍କଟିକାରେ ଚଢ଼ିଥିଲେ। ୱାର୍ଲଡ ହକି ବ୍ୟାନର ବି ସେଠି ଉଡ଼େଇଥିଲା, ଜଗନ୍ନାଥ ପତାକା ଉଡ଼େଇଥିଲା, ଜାତୀୟ ପତାକା ଉଡ଼େଇଥିଲା, ପାଇକ ପତାକା ଉଡ଼େଇଥିଲା। ସେ ଓଭର ପ୍ଲିଜ୍ ହେଇଗଲେ, ଖୁସି ହେଇ ଧନ୍ୟବାଦ ଦେଲେ। ଏଇ ସାକ୍ଷାତକାର କରିକିରି ଆମେ ଫେରିଛୁ, ରାଜନୀତି କୌଣସି ନାହିଁ।
କିନ୍ତୁ ସୁର ନିଜ ବଡ଼ ପୁଅଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଚର୍ଚ୍ଚା ଜୋର ଧରିଛି। ସୁରଙ୍କ କହିବା କଥା, କେବଳ ତାଙ୍କ ବଡ଼ ପୁଅ କଥା ଚର୍ଚ୍ଚା ହେଲା, ଅନ୍ୟ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ। କିନ୍ତୁ ନିର୍ବାଚନ ଆସନ୍ନ ଥିବାରୁ ବିଭିନ୍ନ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।